ରଜ୍ୟସଭା ନିର୍ବାଚନ ପାଇଁ ଚାଲିଛି ପ୍ରକ୍ରିୟା, ଅର୍ଥାତ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଭାରତୀୟ ଜନତା ପାର୍ଟିରୁ ଦୁଇ ଜଣ ପ୍ରାର୍ଥୀ, ବିଜୁ ଜନତା ଦଳରୁ ଜଣେ ପ୍ରାର୍ଥୀ, କଂଗ୍ରେସ, ବିଜେଡି ଏବଂ ବାମ ଦଳର ସମର୍ଥନରେ ଜଣେ ପ୍ରାର୍ଥୀ ଏବଂ ସ୍ୱାଧୀନ ଭାବରେ ଦିଲିପ ରାୟ ବିଜେପିର ସମର୍ଥନରେ ନାମାଙ୍କନ ଭରିଛନ୍ତି। ଏବଂ ନାମାଙ୍କନ ଭରିବା ପରେ ବର୍ତ୍ତମାନ ଅନେକ କିଛି ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇସାରିଛି। ଚତୁର୍ଥ ପ୍ରାର୍ଥୀ କିଏ ବିଜୟ ହେବେ, ଦତେଶ୍ୱର ହୋତା ନା ଦିଲିପ ରାୟ? ଗୋଟିଏ ପଟେ ଦତେଶ୍ୱର ହୋତାଙ୍କ ପାଖରେ ସମର୍ଥନ ରହିଛି ବିଜୁ ଜନତା ଦଳର, କଂଗ୍ରେସର ଏବଂ ବାମ ଦଳର, ଅର୍ଥାତ୍ ସଂଖ୍ୟା ଦୃଷ୍ଟିକୋଣରୁ ଦତେଶ୍ୱର ହୋତା ଗୋଟିଏ ପ୍ରକାର ଆଡଭାଣ୍ଟେଜ ସ୍ଥିତିରେ ଅଛନ୍ତି ବା ବିଜୟ ସମ୍ଭାବନା ତାଙ୍କର ରହିଛି। କିନ୍ତୁ ଡାର୍କ ହର୍ସ ଭାବରେ ଆସି ସ୍ୱାଧୀନ ପ୍ରାର୍ଥୀ ଭାବରେ ନୋମିନେସନ ଫାଇଲ୍ କରିବା ପରେ ଦିଲିପ ରାୟଙ୍କୁ ନେଇ ଅନେକ ଚର୍ଚ୍ଚା। 2002 ମସିହାରେ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ଦିଲିପ ରାୟ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ ରାଜ୍ୟସଭା ନିର୍ବାଚନ ବିଜୟ ଲାଭ କରିବା ପରେ ରାଜ୍ୟସଭା ମଧ୍ୟ ଯାଇଥିଲେ। ତେଣୁ 24 ବର୍ଷ ପରେ ପୁଣି ଥରେ ଇତିହାସର ପୁନରାବୃତ୍ତି ହେବ ନା କଂଗ୍ରେସ ଏବଂ ବିଜେଡି ପ୍ରଥମ ଥର ପାଇଁ ଏତେ ନିକଟତର ହୋଇ ଜଣେ ପ୍ରାର୍ଥୀଙ୍କୁ ସମର୍ଥନ କରିଥିବାରୁ ସେ ପ୍ରାର୍ଥୀ ବିଜୟ ହେବେ, ଅନେକ କିଛି ଚର୍ଚ୍ଚା ଆକଳନ ଆରମ୍ଭ ହୋଇସାରିଛି। କିନ୍ତୁ ସେ ଯାହା ହେଉନା କାହିଁକି, ଏ ଗୋଟିଏ ପ୍ରକାର ତମାମ ରାଜନୈତିକ ଦଳଙ୍କ ପାଇଁ ପରୀକ୍ଷାର ସମୟ କହିଲେ ଭୁଲ ହେବ ନାହିଁ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଦିଲିପ ରାୟଙ୍କୁ ସମର୍ଥନ କରୁଥିବା ବେଳେ ବଳକା ସଂଖ୍ୟା ଦଳ କେମିତି ଯୋଗାଡ଼ କରିବ ବା ଦିଲିପ ରାୟ କେମିତି ଯୋଗାଡ଼ କରିବେ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟେ ବିଜୁ ଜନତା ଦଳ, କଂଗ୍ରେସ ଏବଂ ବାମ ଦଳର ସଦସ୍ୟଙ୍କ ସଂଖ୍ୟା ଯଦି ଦେଖାଯାଏ ତାହେଲେ ଅନାୟାସରେ ଦତେଶ୍ୱର ହୋତା ଜିତିବେ। କିନ୍ତୁ ତା ସତ୍ତ୍ୱେ ଅନେକ ଆଶଙ୍କା, ଅର୍ଥାତ୍ ତିନି ଦଳର ସଦସ୍ୟମାନେ ଏକତ୍ରିତ ତ, ନିଜ ଦଳର ସୁପ୍ରିମୋ ବା ଦଳର ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କର ନିଷ୍ପତ୍ତିକୁ ସମସ୍ତେ ଅତି ସହଜ ଭାବରେ ଗ୍ରହଣ କରିଯିବେ ତ ଏବଂ ଦଳୀୟ ନିର୍ଦ୍ଦେଶ ଅନୁସାରେ ବା ନିଷ୍ପତ୍ତି ଅନୁସାରେ ଭୋଟିଂ କରିବେ ତ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ଆଗାମୀ ସମୟ ସଦସ୍ୟମାନଙ୍କର ମଧ୍ୟ ବିଶ୍ୱସନୀୟତାର ପରୀକ୍ଷା ହେବ, ସମସ୍ତେ ଏକ ଅଛନ୍ତି ନା ନାହିଁ ତାର ପରୀକ୍ଷା ହେବା ପାଇଁ ଯାଉଛି। କେଉଁ ଦଳ କେତେ ସଂଗଠିତ, କେଉଁ ଦଳର ନେତୃତ୍ୱଙ୍କୁ ଅନ୍ୟ ସଦସ୍ୟମାନଙ୍କର ଭରସା କେତେ, ତାର ମଧ୍ୟ ପ୍ରମାଣ ହେବା ପାଇଁ ଯାଉଛି। ଏବଂ ତାପରେ ପରେ ରହିବ ପଞ୍ଚାୟତ ନିର୍ବାଚନ। ତେଣୁ ରାଜ୍ୟ ରାଜନୀତିରେ କିଛି ବଡ଼ ଘଟଣା ଆଗାମୀ ସମୟରେ ଘଟିବା ପାଇଁ ଯାଉଛି, ଏ କଥା ସୁନିଶ୍ଚିତ। କିନ୍ତୁ ସେ ଘଟଣା କ'ଣ ହେବ, ସେ ଘଟଣା କେଉଁ ରାଜନୈତିକ ଦଳକୁ ପ୍ରଭାବିତ କରିବ, କେଉଁ ରାଜନୈତିକ ଦଳ ପାଇଁ ଭଲ ସୁବିଧା ସ୍ଥିତି ଆଣିବ, ଏ ଆକଳନ କରାଯାଇ ନପାରେ। ବର୍ତ୍ତମାନ ସମୟକୁ ଅପେକ୍ଷା ରହିଛି। ବିଜୁ ଜନତା ଦଳର ଯେତେ ସଦସ୍ୟ ଅଛନ୍ତି, ସୁପ୍ରିମୋଙ୍କ ନିଷ୍ପତ୍ତି କ୍ରମେ ଦତେଶ୍ୱର ହୋତାଙ୍କୁ ସମସ୍ତେ ଭୋଟ ଦେବେ ତ? କଂଗ୍ରେସ ରେ ମଧ୍ୟ ସମାନ କଥା। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନିଷ୍ପତ୍ତି ବା ନିର୍ଦ୍ଦେଶ କ୍ରମେ କଂଗ୍ରେସର ସମସ୍ତ ବିଧାୟକ ଦତେଶ୍ୱର ହୋତାଙ୍କୁ ଭୋଟ ଦେବେ ତ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ରହିଛି ଏବଂ ଆଉ କିଛି ଦିନ ପରେ ଏ ପ୍ରଶ୍ନର ମଧ୍ୟ ଉତ୍ତର ମିଳିସାରିଥିବ। କିଏ କାହା ସହିତ ଅଛି, କିଏ କାହାକୁ ଛାଡ଼ୁଛି, କିଏ କାହାର ନୂଆ ଯୋଜନା କରୁଛି, ଏ ତମାମ ରଣନୀତି ବା ଏ ତମାମ ଘଟଣାକ୍ରମ ସାମ୍ନାକୁ ଆସିସାରିଥିବ। କିନ୍ତୁ ତା ପୂର୍ବରୁ ଆଜିକାର କିଛି ଚିତ୍ର ଆମେ ଦେଖୁଛେ, ଯାହା ବିରଳ ଚିତ୍ର କୁହାଯାଇପାରେ। ବିଜୁ ଜନତା ଦଳ ଏବଂ କଂଗ୍ରେସ ରାଜ୍ୟ ରାଜନୀତିରେ ଏତେ ନିକଟତର ହେବା କେବେ ମଧ୍ୟ ଦେଖାଯାଇ ନଥିଲା ଏବଂ ପ୍ରଥମ ଥର ପାଇଁ ଆମେ ଏଭଳି କିଛି ଚିତ୍ର ଦେଖୁଛେ ଯେଉଁଠି ଦୁଇ ଦଳର ନେତା, ଦୁଇ ଦଳର ସଦସ୍ୟ ଏକତ୍ରିତ ହୋଇଛନ୍ତି ଏବଂ ମିଳିତ ଭାବରେ ପ୍ରାର୍ଥୀ ଦେଇଛନ୍ତି, ଯାହା ରାଜ୍ୟ ରାଜନୀତିକୁ ମଧ୍ୟ ଅନେକ ମାତ୍ରାରେ ଚର୍ଚ୍ଚାର ଖୋରାକ ଯୋଗାଇଛି। କାରଣ ବିଜୁ ଜନତା ଦଳ ଏକ କଂଗ୍ରେସର ବିକଳ୍ପ ଦଳ ଭାବରେ ଉଭା ହୋଇଥିଲା ଏବଂ ସେ ସମୟରେ ବିଜେପି ଏବଂ ବିଜେଡି ମେଣ୍ଟ ସରକାରକୁ ରାଜ୍ୟବାସୀ ଜିତାଇଥିଲେ, ସରକାରକୁ ଆଣିଥିଲେ। ଅର୍ଥାତ୍ ରାଜ୍ୟବାସୀ ମଧ୍ୟ ସେ ସମୟରେ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ କି କଂଗ୍ରେସକୁ ଆମେ ଗ୍ରହଣ କରିପାରୁନାହୁଁ ଏବଂ କଂଗ୍ରେସର ବିକଳ୍ପ ଦଳ ପାଇଁ ଆମେ ଯୋଜନା କରିଛୁ ବା ଆମେ ଭାବି ସାରିଛୁ, ସେ ଦଳକୁ ଆଶୀର୍ବାଦ ଦେଇସାରିଛୁ। ଏବଂ ତାରି ଭିତରେ ଆମେ ଦେଖିଛେ ଭାରତୀୟ ଜନତା ପାର୍ଟି ଏବଂ ବିଜେପିର ସମ୍ପର୍କ ବଢ଼ିଥିଲା। 2009 ପର୍ଯ୍ୟନ୍ତ ଉଭୟ ଦଳ ମେଣ୍ଟରେ ସରକାରରେ ଥିଲେ, ତାପରେ ମେଣ୍ଟ ଭାଙ୍ଗିଲା। ତା ସତ୍ତ୍ୱେ ମଧ୍ୟ ଆମେ ଦେଖିଛେ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ସମର୍ଥନ ଦେଇ ଆସୁଥିଲା। କିନ୍ତୁ 2024 ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ପରାସ୍ତ ହେବା ପରେ ଏବଂ ବର୍ତ୍ତମାନର ଅଗ୍ରଗତିକୁ ଦେଖିବା ପରେ ଅନୁମାନ କରାଯାଇପାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଗୋଟିଏ କୌଣସି ପ୍ରକାର ଅଘୋଷିତ ବୁଝାମଣା ରହିଥିଲା ବା ଦୁଇ ଦଳ ଭିତରେ କୌଣସି ପ୍ରକାର ଗୋଟିଏ କଥାକୁ ନେଇ ବା କିଛି ଆଇଡିଓଲୋଜି ବା ଆଦର୍ଶକୁ ନେଇ ଯେଉଁ ଏକତା ରହିଥିଲା, ବର୍ତ୍ତମାନ ସେ ଏକତା ନାହିଁ, ତାହା ଭାଙ୍ଗିଛି ଏବଂ ବିଜୁ ଜନତା ଦଳ ବର୍ତ୍ତମାନ କଂଗ୍ରେସ ଆଡ଼କୁ ଢଳୁଛି ବା କଂଗ୍ରେସକୁ ସହଯୋଗୀ ଭାବରେ ନେବା ପାଇଁ ହୁଏତ ଭବିଷ୍ୟତରେ ଚାହିଁପାରେ, ଏ ସଂକେତ ବା ଏ ବାର୍ତ୍ତା ମଧ୍ୟ ମିଳୁଛି।